Hi friends, Learn From Mistakes ଚ୍ୟାନେଲକୁ ପୁଣି ଥରେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟବାଦୀ। ଆଜି ଆମେ ପଢ଼ିବା ହରଣ କରି ଜାଣିବା। ପୂର୍ବ କ୍ଲାସ୍ରେ ଆମେମାନେ ପଢ଼ିଥିଲେ ଗୁଣନ କିପରି ଭାବରେ କରାଯାଇଥାଏ। ସଂଖ୍ୟା ଏକ ଅଙ୍କ ଠାରୁ ଆରମ୍ଭ କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଗୁଣନ ଶିଖାଯାଇଥିଲା, ମିଶାଣ ମଧ୍ୟ ଶିଖାଯାଇଥିଲା, ଫେଡ଼ାଣ ମଧ୍ୟ ଶିଖାଯାଇଥିଲା। ଆଜି ଆମେ ପଢ଼ିବା ହରଣ କରି ଜାଣିବା। ହରଣ କିଭଳି ଭାବରେ କରାଯାଏ ଦେଖ। ମାନେ ଦୁଇ ଜଣ ସାଙ୍ଗ ଅଛନ୍ତି, କିଏ? ରାମ ଏବଂ ହରି। ଏମାନେ ହେଇଗଲେ ଦୁଇ ଜଣ ସାଙ୍ଗ। ଦୁଇ ଜଣ ସାଙ୍ଗ ଭିତରୁ ଜଣ ପାଖରେ ଅଛି କେତେ ଟଙ୍କା ନା 8 ଟଙ୍କା ଅଛି। କେତେ ଟଙ୍କା ଅଛି ନା 8 ଟଙ୍କା। ଯଦି 8 ଟଙ୍କା ଅଛି, ସେମାନେ ଯଦି ସମାନ ଦୁଇ ଭାଗରେ ଯଦି ବଣ୍ଟାଯାଏ, ସମାନ ଦୁଇ ଭାଗରେ ମାନେ ରାମ କହିଲା କ'ଣ ହରିକୁ ନା ତୋ ପାଖରେ ବର୍ତ୍ତମାନ 8 ଟଙ୍କା ଅଛି, ତ ତୁ ଏମିତି ଏମିତି ଦୁଇ ଭାଗ କରେ ଯେମିତି ତୋର ଯେତିକି ଟଙ୍କା ରହିବ ମୋର ମଧ୍ୟ ସେତିକି ଟଙ୍କା ରହିବ। ୟାକୁ କୁହାଯାଏ କ'ଣ ନା ହରଣ। ମାନେ କୌଣସି ସଂଖ୍ୟାକୁ ସମାନ ଭାଗରେ ବାଣ୍ଟିବାକୁ ତାକୁ କୁହାଯାଏ ହରଣ। ବାଣ୍ଟିକି ମାନେ ଯେତିକି ଜଣ ଅଛନ୍ତି ସେମାନଙ୍କ ଭିତରେ ଯଦି ସମାନ ସମାନ ଭାଗ ରହିଲା, ସେମାନଙ୍କୁ କ'ଣ ତାକୁ କୁହାଯାଏ କ'ଣ ନା ହରଣ। ଏଇଭଳି ଭାବରେ ଆମର ହରଣ କରାଯାଇଥାଏ। କିଭଳି ନା ରାମ ଏବଂ ହରି ଦୁଇ ଜଣ ଅଛନ୍ତି, ତ ହରି ପାଖରେ ଅଛି 8 ଟଙ୍କା, ତା ଯଦି ଦୁଇ ଜଣ ଭିତରେ ବଣ୍ଟାଯିବ, କେତେ ଜଣ ଭିତରେ ନା ଦୁଇ ଜଣ ଭିତରେ। ରାମ ଏବଂ ହରି ଦୁଇ ଜଣ ଅଛନ୍ତି ନା 5 ଜଣ ଅଛନ୍ତି? ଦୁଇ ଜଣ ଅଛନ୍ତି। ତ ଦୁଇ ଜଣ ଭିତରେ ଯଦି ଏଇ 8 ଟଙ୍କାଟିକୁ ବଣ୍ଟାଯିବ, ତେବେ ଜଣ ପିଛା କେତେ ଟଙ୍କା ଲେଖାଏଁ ପଡ଼ିବ? ୟାକୁ 8କୁ ଯଦି ଦୁଇ ଜଣ ଭିତରେ ବାଣ୍ଟିବା, ତେବେ ଆମେମାନେ ଜାଣିଛେ ଯେ 4 ଲେଖାଏଁ ଜଣ ପିଛା ପଡ଼ିବ। କାହିଁକି? କାହିଁକିନା ତୁମକୁ ପଣିକିଆ ବହୁତ ଭଲ ଭାବରେ ଜଣାଅଛି। ଦୁଇ ପଣିକିଆ ଯଦି ଜାଣିଥିବ, ତେବେ 2 ଗୁଣନ 4 ସମାନ କେତେ ନା 8। 2 ଚଉ 8 କିମ୍ବା 4 ଦୁଗୁଣେ 8। ଯଦି ଆମ ପାଖରେ ଦୁଇ ଜଣ ଅଛନ୍ତି ଏବଂ ସଂଖ୍ୟା ଆମ ପାଖରେ 8 ଅଛି, ଯଦି 8କୁ ଆମେମାନେ 2 ଦ୍ୱାରା ହରିବା କିମ୍ବା 2ରେ ହରିବା, ତେବେ ଆର ଉତ୍ତର ଆସୁଛି କେତେ ନା 4। ହରଣ ଚିହ୍ନ କେଉଁଠି ନା ହରଣ ଚିହ୍ନ ଏଇଠି। ହରଣ ୟାକୁ କୁହନ୍ତି, ଏଇଟା ହେଉଛି ହରଣ ଚିହ୍ନ। ଯଦି 8 ହରଣ 8 ହରଣ 8 ହରଣ 2, 8 ହରଣ 2 ସମାନ ହେଇଯିବ କେତେ ନା 4। ବୁଝିଲା? ସ୍କିପ୍ ଟୋଟାଲି କରନି, ସ୍କିପ୍ କଲେ ତୁମେ ଜାଣିପାରିବନି ଭିଡ଼ିଓ। କାହିଁକିନା ଏକ ଅଙ୍କ ଠାରୁ ଆରମ୍ଭ କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ହରଣ ବର୍ତ୍ତମାନ ଶିଖିବାକୁ ଯାଉଛି। ଯଦି ତୁମେମାନେ ଭିଡ଼ିଓ ସ୍କିପ୍ କରିଦେବ, ତେବେ ଟୋଟାଲି ଜାଣିପାରିବ ନାହିଁ। ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଦେଖିଲେ, ଯଦି 8କୁ 2ରେ ଭାଗ କରୁଛେ ବା 2 ଦ୍ୱାରା ଭାଗ କରୁଛେ, ତେବେ ଆର ଉତ୍ତର ପଡ଼ୁଛି କେତେ ନା 4। ଠିକ୍ ସେମିତି ରାଜା ବୋଲି ଗୋଟେ ପିଲା, କିଏ ନା ରାଜା, ରାସ୍ତାରେ ଯାଉଥିଲା। ସେ ପାଇଲା କେତେ ଟଙ୍କା ନା ସେ ପାଇଲା 6 ଟଙ୍କା। 6 ଟଙ୍କା ପାଇଲା। ରାଜା ଏବଂ ତା ଭଉଣୀ ଦୁଇ ଜଣ, କେତେ ଜଣ ନା ଦୁଇ ଜଣ। ଯଦି ଏମାନେ ଦୁଇ ଜଣ, ସିଏ କ'ଣ କରିବ ନା ଏକୁଟିଆ 6 ଟଙ୍କାଟା ରଖିବ କି? 6 ଟଙ୍କାଟା ରଖିବନି, ଦୁଇ ଜଣ ଭିତରେ ବାଣ୍ଟିବାକୁ ପଡ଼ିବ। ତେବେ ୟାର କେତେ ଟଙ୍କା ପଡ଼ିବ ଏବଂ ୟାର କେତେ ଟଙ୍କା ପଡ଼ିବ, ମାନେ ରାଜାର କେତେ ଟଙ୍କା ପଡ଼ିବ ଆଉ ତା ଭଉଣୀର କେତେ ଟଙ୍କା ପଡ଼ିବ, କେମିତି ଜାଣିବା ନା 6କୁ ଆମେ ଯଦି ଦୁଇ ଜଣ ଯାକ ଭିତରେ ଯଦି ବାଣ୍ଟିବା, ତାକୁ କେମିତି ଲେଖିବା ଆମେ ନା 6 ହରଣ 2, ହଁ କି ନାହିଁ? 6କୁ ଯଦି ଦୁଇ ଜଣ ଯାକ ଭିତରେ ବାଣ୍ଟିବା, ତେବେ 6 ହରଣ 2 ମାନେ 6କୁ 2 ଦ୍ୱାରା ଭାଗ କଲେ ଆମର ଉତ୍ତର କେତେ ଆସିବ ନା 3 ଆସିବ। କେମିତି ଜାଣିବା ନା ଦୁଇକ ପଣିକିଆ ମଗେଇଦେଲେ ସେଥିରେ ଆରାମସେ ଜାଣିପାରିବେ ଏକଙ୍କ ବିଶିଷ୍ଟ ସଂଖ୍ୟାରେ। କାହିଁକିନା ଗୁଣନ ତୁମେମାନେ ନିହାତି ଶିଖିବ, ମାନେ ସରି ହରଣ ଯଦି ଶିଖିବ, ତେବେ ତୁମ ପ୍ରଥମରୁ କହିଛି 1ରୁ କମ୍ ସେ କମ୍ 15 ଯାଏଁ ନିହାତି ଶିଖିବାକୁ ପଡ଼ିବ। ଗୁଣନ ଯଦି ତୁମେମାନେ ପଣିକିଆ ଶିଖି ଯାଇଥିବ, ତେବେ ତୁମକୁ ସୁବିଧା ହେବ, ନଚେତ୍ ଭିଡ଼ ଲାଗିବ। ବୁଝିଲା? 6କୁ 2ରେ ହରିଲେ କେତେ ଆସିଯାଉଛି ନା 3। କାହିଁକିନା ସେ ଆମକୁ ପଚାରିବାକୁ ଚାହୁଁଛି କ'ଣ, ଏଇ ଗଣିତ ଆମକୁ ପଚାରିବାକୁ ଚାହୁଁଛି 2କୁ କେତେରେ ଗୁଣିବା ଦ୍ୱାରା ଆମର ଉତ୍ତର 6 ଆସୁଛି। ଯଦି ଆମେ 6 ଟଙ୍କା ପାଇଛେ, କେତେ ଜଣ ଭିତରେ ବାଣ୍ଟିବା ନା ଦୁଇ ଜଣ ଭିତରେ ବାଣ୍ଟିବା। ଯଦି ଦୁଇ ଜଣ ଭିତରେ ବାଣ୍ଟିବା, କେତେ ଟଙ୍କା ଲେଖାଏଁ ଦେଲେ ତାଙ୍କୁ ତେବେ 6 ହେବ, ମାନେ 2ରେ କେତେ ଗୁଣିଲେ 6 ଆସିବ, ବୁଝୁଛି ନାହିଁ? ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା ନେଇଯିବା, ଏକଙ୍କ ବିଶିଷ୍ଟ ସଂଖ୍ୟା, ମାନେ ଗୋଟେ ନେଇଗଲେ 7। 7 ଯଦି ନେଇଗଲେ ଆମେ ତାକୁ ବାଣ୍ଟିବା କେତେ ଜଣ ଭିତରେ ନା 3 ଜଣ ଭିତରେ। 7କୁ ଯଦି 3 ଜଣ ଭିତରେ ବାଣ୍ଟିବା, ତେବେ ଜଣ ପିଛା କେତେ ଟଙ୍କା ଲେଖାଏଁ ପଡ଼ିବ? ଜଣ ପିଛା 2 ଲେଖାଏଁ ପଡ଼ିବ। କାହିଁକିନା 2 ମିଶ୍ରଣ 2 ମିଶ୍ରଣ 2 ସମାନ କେତେ ହେଇଗଲା? କେତେ ହେଇଗଲା? 6 ଟଙ୍କା ହେଇଗଲା। ବଳିଲା କେତେ? ଟଙ୍କାଟେ ବଳିଲା। ଯେଉଁ ଟଙ୍କାଟା ବଳିଲା, ଟଙ୍କାଟା ଯଦି ଆମେ ମିଶାଉଛେ ସେଥିରେ କେତେ ହେଇଯାଉଛି ନା 7 ହେଇଯାଉଛି। ତ ଏଠି ତୁମମାନଙ୍କର ପ୍ରଶ୍ନ ଆସୁଥିବ ନା ଭାଇ, ଯଦି 3 ଜଣ ଭିତରେ ବାଣ୍ଟିଲା ପରେ ଏଇ ଯେଉଁ ଟଙ୍କାଟେ ବଳୁଛି ତାକୁ ଆମେ କ'ଣ କହିଥାଉ କହିଦେଉଛି। ତେଣୁ ଆମେ ଇଏ ତ ଛୋଟ ଗଣିତ, ସରି, ଛୋଟ ହରଣ, ତେଣୁ ଆମେ ଟିକେ ବଡ଼ ହରଣ କରିଥାଉ। ମାନେ କେମିତି ଆଗକୁ ତ ବୁଝେଇବି, ତଥାପି କହିଦେଉଛି। ଏଇ ହରଣରେ ଆମର ଭାଜ୍ୟ ରହିଥାଏ। କ'ଣ କ'ଣ ଭାଜ୍ୟ? ଆଉ ଗୋଟେ ରହିଥାଏ ଭାଜକ, ଆଉ ଗୋଟେ ରହିଥାଏ ଭାଗଫଳ, ଆଉ ଗୋଟେ ରହିଥାଏ ଭାଗଶେଷ। ଯଦି ଆମେ ହରଣ କରୁଛେ ତେବେ ହରଣରେ ଚାରୋଟି ଜିନିଷ ରହିଥାଏ: ଭାଜ୍ୟ ରହିଥାଏ, ଭାଜକ ରହିଥାଏ, ଭାଗଫଳ ରହିଥାଏ ଏବଂ ଭାଗଶେଷ ରହିଥାଏ। ଚାରୋଟି ଜିନିଷ କମ୍ପଲସରି ଥିବ। ଯଦି ନାହିଁ ତାହେଲେ ହରଣ ନୁହଁ। କମ୍ପଲସରି ଏଥିରେ ଥିବ, ଭାବିବାର ନାହିଁ। କାହିଁକିନା ଭାଜ୍ୟ ଆମେ କାହାକୁ କହିଥାଉ? ଯେଉଁଠି ଆମେ ଏଇ ସଂଖ୍ୟାକୁ ଆମେ କ'ଣ କରୁଛେ ନା ଭାଗ କରୁଛେ। କାହାକୁ? 6କୁ। ଗୋଟେ ସଂଖ୍ୟା ନେଲେ କେତେ ନା 6। 6କୁ ଆମେ ଯେହେତୁ ଭାଗ କରୁଛେ, ଇଏ ହେଇଗଲା କ'ଣ ନା ଭାଜ୍ୟ। ଯେହେତୁ ତାକୁ ଆମେ ଭାଗ କରୁଛେ, କାହା ଦ୍ୱାରା ଭାଗ କରୁଛେ? 2 ଦ୍ୱାରା। ବୁଝୁଛି? ଭାଜ୍ୟକୁ କାହା ଦ୍ୱାରା ଭାଗ କରୁଛେ? 2 ଦ୍ୱାରା ଭାଗ କରୁଛେ। ତେଣୁ ଇଏ ହେଇଗଲା ଆମର ଭାଜକ। ଭାଗ ଫଳ କେତେ ପଡ଼ୁଛି ନା 3। 2କୁ 3 ଥର ଗୁଣିଲେ ଯାଇକି 6 ହେଉଛି, ହଁ କି ନାହିଁ? ଏଠି ହେଇଗଲା ନା 3। ଭାଗଶେଷ କେତେ? ଭାଗଶେଷ ମାନେ 2କୁ ଯଦି 3ରେ ହରୁଛେ ତେବେ ଆଉ କିଛି ବଳୁଛି? ବଳୁନି। ସମାନ ସମାନ ସମସ୍ତେ ପାଇଯାଉଛନ୍ତି। ତେବେ କେତେ ଆସିଗଲା? 2କୁ 3 ଯଦି ଆମେ ଗୁଣି ଦେଉଛେ ତେବେ 6 ବରାବର ପଡ଼ିଯାଉଛି। ମାନେ 6କୁ ଯଦି 2ରେ ଆମେ ହରି ଦେଉଛେ ତେବେ ଉତ୍ତର ଆମର 3 ଆସୁଛି। ତେବେ ଭାଗଶେଷ ମାନେ ବାଣ୍ଟି ସାରିଲା ପରେ ଆଉ କିଛି ବଳୁଛି? କିଛି ବଳୁନି। ତେବେ ଭାଗଶେଷ ଏଠି 0। ଠିକ୍ ସେମିତି ଏଠି ଆମର ରହୁଛି କ'ଣ ନା 7କୁ ଯେମିତି 3 ଭାଗରେ ଯଦି ବିଭକ୍ତ କଲେ ତେବେ ଆମର ଏଠି ଭାଜ୍ୟ କେତେ ନା 7 ହେଉଛି ଏଠି ଭାଜ୍ୟ। ଭାଜକ କେତେ? ଭାଜକ ହେଉଛି ଯାହାଦ୍ୱାରା ଭାଜିବା, କେତେ ନା 3 ଦ୍ୱାରା। 7କୁ ଯେହେତୁ 3 ଭାଗ କରାହେବ, 3 ହେଉଛି ଏଠାରେ ଭାଜକ। ବୁଝିଲେ ନାହିଁ? 7 ହେଇଗଲା ଭାଜ୍ୟ, 3 ହେଇଗଲା ଭାଜକ। ଭାଗଫଳ କେତେ ନା 3କୁ 3 ଜଣକୁ କେତେ କେତେ ଟଙ୍କା ଲେଖାଇ ଦେଲେ ତେବେ ଆମର 7 ଆସିବ? ନା ପ୍ରଥମେ 2 2 ଦେଇଦେବା। 2 2 ଦେଇଦେଲେ କେତେ ଆସୁଛି ନା 6। ଯେହେତୁ 2 2 ଆସୁଛି, ଇଏ ଆସିଯାଉଛି ଭାଗଫଳ। 2 2 ଦେଲା ପରେ ଆଉ କେତେ ବଳୁଛି ନା 1 ବଳୁଛି, ହଁ କି ନାହିଁ? 2 2 ଯଦି 3 ଜଣଙ୍କୁ ଦେଲା ପରେ ଆଉ ଟଙ୍କାଟେ ଯଦି ବଳୁଛି, ସିଏ ହେଇଗଲା କ'ଣ ନା ଭାଗ ଶେଷ। ଶେଷରେ ଏତିକି ଟଙ୍କା ବଳିଲା, ଇଏ ହେଇଗଲା କ'ଣ ନା ଭାଗ ଶେଷ। ଏଇ ଚାରୋଟି ଜିନିଷ ଆମର କମ୍ପଲସରି ରହିଥିବ ଆମର କେଉଁଥିରେ ନା ଆମର ହରଣରେ: ଭାଜ୍ୟ, ଭାଜକ, ଭାଗଫଳ ଏବଂ ଭାଗଶେଷ। ବୁଝିଲା? ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ ହରଣ। ଦୁଇ ଅଙ୍କ ବିଶିଷ୍ଟ ହରଣ କେମିତି? ଦୁଇ ଅଙ୍କ ବିଶିଷ୍ଟ ହରଣ କେମିତି ଜାଣିବା? ଦେଖ, ଦୁଇ ଅଙ୍କ ବିଶିଷ୍ଟ ପ୍ରଥମେ ଯେମିତି କହିଛି, 10ରୁ ଆମର 99 ପର୍ଯ୍ୟନ୍ତ ରହିଛି ଆମର ଦୁଇ ଅଙ୍କ, ହଁ କି ନାହିଁ? ତେବେ ଦୁଇ ଅଙ୍କ ବିଶିଷ୍ଟ ହରଣ କରିବା ପାଇଁ ମାନେ ଆମେ ସଂଖ୍ୟାଟି ନେଲେ କେତେ ନା 18। ଗୋଟେ ସଂଖ୍ୟା ନେଇଗଲେ 18। 18କୁ ଆମେ ହରିବା କେତେରେ ନା 9ରେ ହରିବା। କେତେରେ? 18କୁ ଆମେ 9ରେ ହରିବା। ଯଦି ଆମେ 18କୁ 9ରେ ହରୁଛେ ତେବେ କେତେ ଲେଖାଏଁ ପଡ଼ିବ? ହରଣ ଦେଖ, ଏଇଭଳି ଭାବରେ କରିବ। ତୁମେ ତ ବର୍ତ୍ତମାନ ପଣିକିଆ ଜାଣିଛ, ଆରାମସେ ପକାଇଦେବ ୟାକୁ। 9 ଗୁଣନ 2 ସମାନ 18, ହଁ କି ନାହିଁ? 9 ଦୁଗୁଣେ 18। ତେଣୁ ଏଠାରେ ଭାଜ୍ୟ ହେଇଗଲା 18, ଭାଜକ ହେଇଗଲା 9, ଭାଗଫଳ ହେଇଗଲା 2, ଭାଗଶେଷ ସମାନ 0। ବୁଝିହେଉଛି? କାହିଁକିନା ବାଣ୍ଟିଲା ପରେ ଆଉ କିଛି ବଳୁନି। ବୁଝିହେଉଛି ତ କେଉଁଟା ଭାଗଫଳ, କେଉଁଟା ଭାଗଶେଷ, କେଉଁଟା ଭାଜ୍ୟ, କେଉଁଠି ଭାଜକ? ଠିକ୍ ଅଛି, ତ ପୁଣି ଥରେ ଦେଖିନେବା। ଆଉ ଗୋଟେ ସଂଖ୍ୟା ନେଇଯିବା, ମାନ୍ୟ 25। 25 ହରଣ 7। 25 କି ଯଦି ଆମେ 7ରେ ହରିବା ତେବେ କେତେ କେତେ ଲେଖାଏଁ ପଡ଼ିବ? 7 ଗଣିତ ତୁମେ ଜାଣିଛ, 7 କେ 7, 7 ଗୁଣି 14, 7 ତିରିକି 21, 7 ଚଉ 28। 28 ତ ବଡ଼ ହେଇଯିବ, ଆମ ପାଖରେ 28 ଟଙ୍କା ନାହିଁ, ଆମ ପାଖରେ 25 ଟଙ୍କା ଅଛି। ତ 25 କରିବା ପାଇଁ 4, ସରି 4 ନୁହଁ 3। 3 ଜଣଙ୍କୁ ଯଦି 7 7 ଦେବା, 7 ମିଶାଣ 7 ମିଶାଣ 7 କେତେ ଆସିଯିବ? 7 7 14, 7 21। 21 ଆସିଗଲେ ଆଉ ବଳୁଛି କେତେ? 25ରୁ ଯଦି ଆମେ 21 ଫେଡ଼ିଦେବା ତେବେ ବଳୁଛି ଆଉ କେତେ ନା 4। ତ ଏଇ 4 ହେଉଛି ଭାଗଶେଷ, 3 ଇଏ 3 ହେଉଛି ଭାଗଫଳ। କାହିଁକିନା 7କୁ 3 ଜଣ ଭିତରେ ସମାନ ଭାବରେ ଯଦି ବାଣ୍ଟିବା ତେବେ, ସରି, 25 କି 3 ଜଣ ଭିତରେ ଯଦି ସମାନ ଭାବରେ ବାଣ୍ଟିବା, ଜଣ ପିଛା 7 ଲେଖାଏଁ ପଡ଼ିବ ଆଉ 4 ଟଙ୍କାଟେ ବଳିବ। ଯଦି 4 ଟଙ୍କାଟି ବଳୁଛି ତ 4 ଟଙ୍କାଟି ହେଉଛି ଭାଗଶେଷ, 3 ହେଉଛି ଭାଗଫଳ, 7 ହେଉଛି ଭାଜକ, 25 ହେଉଛି ଭାଜ୍ୟ। ବୁଝୁଛୁ ତ? ବୁଝୁଛନ୍ତି ଯଦି କମେଣ୍ଟ କର, କମେଣ୍ଟ ବକ୍ସ ଖାଲି ପଡ଼ିଛି, ଟିକେ ଲେଖିକି ଛାଡ଼ନ, ଖାଲି ସବସ୍କ୍ରାଇବ୍ କଲେ କ'ଣ ହେବ?
ପୁଣି କୋଶ୍ଚିନ୍ ଆନ୍ସର୍ ଜାଣିବା ଦରକାର ନା। ଆଉ ଗୋଟେ ଦେଖିନିଅ ସଂଖ୍ୟା। ମାନେ ଗୋଟେ ସଂଖ୍ୟା ନେଲେ 99। କେତେ ନେଲେ ନା 99। 99କୁ ଯଦି ଆମେ 9ରେ ହରିବା, କେତେରେ ନା 9ରେ। ଏଠି ତ ଆମେ ଭାବିବା ଯେ ଭାଇ ୟାକୁ ହରିବା କେମିତି? ଦେଖ, ହରଣର ପ୍ରକୃତରେ ହରଣ ଆମର ଏଇଭଳି ଭାବରେ କରାଯାଇଥାଏ। କେମିତି ନା ଏଇଭଳି ଭାବରେ ଭାଜ୍ୟ ରଖାଯାଏ ମଝିରେ, ଇଏ ହେଉଛି ହରଣ ଚିହ୍ନ, ଏପଟେ ଆସିଗଲା 9। ବର୍ତ୍ତମାନ ଆମେ ପଣିକିଆ ଜାଣିଛେ, ହଁ କି ନାହିଁ? ପଣିକିଆ ଯେହେତୁ ଜାଣିଛେ, ଏମିତି ଆମେ କରିପାରିବା, ନଚେତ ଏଇଭଳି ଭାବରେ ମଧ୍ୟ ତାକୁ ସିମ୍ବଲ ଦେଇପାରିବା। ଏଇଟା ଫାଷ୍ଟ କରିନିଏ, ତାପରେ ଆଉ ଗୋଟେ ସିମ୍ବଲ କଥା କହିବି। 9କୁ ପ୍ରଥମେ ଜାଣିଛେ ଆମର 9 ପଣିକିଆ, 9 ଗୁଣନ 1 ସମାନ କେତେ ନା 9। ଯେହେତୁ 9, ଏଠି ଲେଖିବା 1, 9 କେ 9। ହରଣ କରିବା ସମୟରେ ସଦାବେଳେ ଯେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ତାକୁ କୁଆଡ଼ୁ ନେବ, ବାଁ ପଟୁ ନେବ, ଆଉ ଏକ ସ୍ଥାନୀୟ ଆଡ଼ୁ, ଏକ ଅଙ୍କ ଆଡ଼ୁ ତାକୁ ଷ୍ଟାର୍ଟ କରିବନି। ବୁଝିବା ଯଦି ବୁଝିପାରୁନ, ଯେତେବେଳେ ଆମେ ମିଶାଉଛେ କିମ୍ବା ଗୁଣୁଛେ କିମ୍ବା ଫେଡ଼ୁଛେ, କ'ଣ କରୁଛେ ନା ସଂଖ୍ୟା ଧନ୍ୟ ଗୋଟେ ଲେଖିନେଲେ 45 କିମ୍ବା ବଡ଼ ସଂଖ୍ୟାଟେ ଲେଖିଲେ, ତ ଯେତେବେଳେ ମିଶାଣ କରୁଛେ, ମିଶାଣ କଲେ କ'ଣ କରୁଛେ ନା ଏଇ ଡାହାଣ ପଟୁ ଆମେ ହିସାବ କରୁଛେ, ଡାହାଣ ପଟୁ, କିମ୍ବା ଫେଡ଼ାଣ କଲେ ବି ଏଇ ଡାହାଣ ପଟୁ ଷ୍ଟାର୍ଟ କରୁଛେ। ଗୁଣନ କଲେ ବି, ଗୁଣନ କଲେ କ'ଣ କରୁଛେ ନା ଏଇ ଏକ ସ୍ଥାନରୁ ଷ୍ଟାର୍ଟ କରୁଛେ। କିନ୍ତୁ ହରଣ କରିବା ସମୟରେ ଏଇ ପଛପଟୁ ଷ୍ଟାର୍ଟ ହେଉଛି। ପଛପଟୁ ମାନେ ଏଇ ବାଁ ପଟ ସାଇଡ଼ରୁ ହିଁ ଷ୍ଟାର୍ଟ ହେବ। ପ୍ରଥମେ ଏପଟେ କେଉଁ ସଂଖ୍ୟା ଇଏ ଦଶକ ସ୍ଥାନୀୟ, ଯଦି 3 ଅଙ୍କ ବିଶିଷ୍ଟ ଆସିବ ପ୍ରଥମେ ଶତ ସ୍ଥାନୀୟ, ଯଦି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ ପ୍ରଥମେ ସହସ୍ର ବା ହଜାର ସ୍ଥାନୀୟ ଅଙ୍କ। ଏସବୁ ପ୍ରଥମେ ହିଁ ପ୍ରଥମେ ତାର ସଲ୍ୟୁସନ୍ କରାଯାଏ, ତାପରେ ଅଲଗା ଅଲଗା। 9କୁ ବର୍ତ୍ତମାନ ହରିବା କେତେ? 99 ବର୍ତ୍ତମାନ ହରିବା କେତେରେ ନା 9ରେ। ବର୍ତ୍ତମାନ ହରିବା କେମିତି ନା 9 କେ 9, 9ରୁ 9 ଗଲେ ରହିଲା 0। ତେବେ ତାପରେ ଦ୍ୱିତୀୟ ସଂଖ୍ୟାର ପାଳି, ପ୍ରଥମ ସଂଖ୍ୟାଟି ଗଲା, ତାର ଦ୍ୱିତୀୟ ସଂଖ୍ୟା ବି ଆସିବ। 9କୁ 9 ଡାଇରେକ୍ଟ ତାକୁ ଆଣିବା ତଳକୁ। ବର୍ତ୍ତମାନ ପୁଣି ଥରେ ତାକୁ ଗୁଣିବା, 9 କେ 9, 9 9 ଗଲେ 0। ବର୍ତ୍ତମାନ ଭାଗଶେଷ ଆମର ଆସିଗଲା କେତେ ନା ଭାଗଶେଷ ଆସିଗଲା 0। ଦେଖ ଲେଖିଦେଉଛି, ଏଠି ହେଇଗଲା ଭାଜ୍ୟ କେତେ? ଭାଜ୍ୟ ହେଇଗଲା 99। ଭାଜକ କେତେ? ବୁଝିଲେ ତ? ଭାଜ୍ୟ ସଦାବେଳେ ମଝିରେ ରହିବ। ଭାଜକ କେତେ? ଭାଜକ ଆସିଯାଉଛି 9, ଯେହେତୁ 9 ଦ୍ୱାରା ୟାକୁ ଭାଗ କରାଗଲା। ତାପରେ ଭାଗଫଳ କେତେ? ଭାଗଫଳ ଆସିଯିବ 11, କାହିଁକିନା 99କୁ ଯଦି ଆମେ 9ରେ ଭାଗ କରୁଛେ ତେବେ ଭାଗଫଳ ଆସିଯାଉଛି 11। 11କୁ ଯଦି 9ରେ ଗୁଣିବା ଆସିଯିବ କେତେ ନା 99 ଆସିଯିବ। ତାପରେ ଆସିଯିବ ଭାଗଶେଷ। ଭାଗଶେଷ କିଛି ବଳିଲାନି, ତେଣୁ ଭାଗଶେଷ ଏଠି 0। ବୁଝିହେଲା? ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ, ଏଇ ଚାରୋଟି ଜିନିଷ ଆମର ହରଣରେ ରହିଥାଏ। ଏବଂ ଆମର ହରଣ କିଭଳି ଭାବରେ କରାଯାଏ ଜାଣିପାରିଲ ତ? ସେଟା ଆଉଥରେ କହିଦେଉଛି ଦେଖ। 99କୁ ଆମେ ଏଇଭଳି ଭାବରେ ବି ହରିପାରିବା। ହରଣ 9, ହଁ ନାହିଁ? 9 କେ 9 ଫେଡ଼ିଦେଲେ ଆସିଲା 0। ପୁଣି 9 କେ, ଏଇଟା ଆସି ପ୍ରଥମେ ଓହ୍ଲେଇଦେବା, 9 କେ ପୁଣି ଆସିଗଲା 9, 9ରୁ 9 ଗଲେ 0, କାହିଁକିନା 0 ମୂଲ୍ୟ ତ କିଛି ନୁହେଁ, ତେଣୁ ଇଏ ଏମିତି ହିଁ ରହିବ। ବୁଝିଲା ତ? 9 9ରୁ ଗଲେ 0। ତେବେ କେତେ ଆସିଲା ନା ଯଦି 9କୁ ଆମେ 11 ଥର ମିଶାଇବା, 2 3 4 5 6 7 8 9 10 11। ବୁଝିଲା? 9କୁ ଯଦି ଆମେ 11 ଥର ମିଶାଇବା, କେତେ ଥର ନା 11 ଥର, ତେବେ ଆମର ଉତ୍ତର 99 ଆସୁଛି କି ନାହିଁ ଜାଣିବା କେମିତି? ମିଶାଇ ଦେଇଯିବା। 9 9 18, 9 ତିରିକି 27, ଏ ତିନିଟା ମିଶାଇଲେ 27, ଏଇ ତିନିଟା ମିଶାଇଲେ ମଧ୍ୟ ସେଇ ଆସିବ କେତେ ନା 27, ଏଇ ତିନିଟା ମିଶାଇଲେ ମଧ୍ୟ ସେଇ 27 ଆସିବ, ଏଇ ଦୁଇଟା ମିଶାଇଲେ କେତେ ଆସିବ ନା 18 ଆସିବ। ତେବେ ଆରେ ତୁମ ଅଳିଆ ହେଇଯାଉଛି ଏମିତି, ତୁମ ଏମିତି ହିସାବ କରିଦେଉଛି। ଦେଖ, ଇଏ ଅଛି କେତେ ନା 3 3 6 3 9, ଇଏ 1 10, ଗୋଟିଏ 9 ଅଲଗା କରିଦେଇଥା। ଏ 10ଟି 9, 10ଟି 9 ହେଲେ କେତେ ଆସିବ ନା 90 ମିଶାଣ 9 ସମାନ କେତେ ହେଇଗଲା? 99। ବୁଝିଲେ ନାହିଁ? ଉତ୍ତର ସମାନ ଆସିଲେ ତ? ଯଦି ଆମେ 11କୁ 9ରେ କିମ୍ବା 9କୁ 11ରେ, ଯାହାକୁ ଯେମିତି ଗୁଣୁଛ ଗୁଣ, ଓଲଟପାଲଟ କରିକି ବି, ତେବେ ଉତ୍ତର ଆମର କେତେ ଆସିବ ନା 99। ତେଣୁ ହରଣ ଏଇଭଳି ଭାବରେ ରହିଥାଏ। ବର୍ତ୍ତମାନ 2 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଆମେମାନେ ହରଣ ଶିଖିଲେ। ନେକ୍ସଟ କ୍ଲାସ୍ରେ ପୁଣି 3 ଅଙ୍କ ଏବଂ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଶିଖିବା। ତେଣୁ ଭାବୁଥିବେ ଭାଇ ଏକାଥରକେ କ୍ଲାସ୍ କାହିଁ କମ୍ପ୍ଲିଟ୍ କରୁନ?
ଏଥିପାଇଁ କମ୍ପ୍ଲିଟ୍ କରୁନି କାହିଁକିନା ଏଥିରେ ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, କମ୍ପ୍ଲିଟ୍ କରିହେଉନି ଏକାଥରେ କ୍ଲାସ୍, ବୁଝିଲା? ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି।